ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ବରମୁଣ୍ଡା ଟ୍ରାଙ୍ଗେଲ। ଆପଣମାନେ ସମସ୍ତେ ଶୁଣିଥିବେ ଏଇ ନାଁଟା। ବିଭିନ୍ନ ପ୍ରକାର ରୋଚକ ଜିନିଷ ୟା ବିଷୟରେ ଆପଣମାନେ କେବେ ନା କେବେ ଆପଣମାନଙ୍କ କାନରେ ବାଜିଥିବ କି ଏଇ ଏରିଆ ଦେଇକି ଯେକୌଣସି ଜାହାଜ ବା ବିମାନ ଯାଏ, ତାହା ଦୁର୍ଘଟଣାଗ୍ରସ୍ତ ହୁଏ ବା ଜାହାଜ ଗଲେ ସେଇଟା ବୁଡ଼ିଯାଏ। ତ ଦର୍ଶକ ବନ୍ଧୁ, ୟା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, କ'ଣ ରହିଛି ସାଇଣ୍ଟିଫିକ୍ କଜ୍, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ହୁଏତ ଏଇ ଯେଉଁ ଗୁଜବଟି ଏଇଟା ସତ୍ୟ ନା ମିଥ୍ୟା, ଏଇ ବିଷୟରେ ଆମେ ଆଜି ତର୍ଜମା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଯେଉଁଟାକି ଆପଣମାନେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବରମୁଣ୍ଡା ଟ୍ରାଙ୍ଗେଲ କାହିଁକି କୁହାଯାଇଛି ଟ୍ରାଙ୍ଗେଲ? ଟ୍ରାଙ୍ଗେଲର କାରଣ ଏଇଆ କି ଏଇଟା ଗୋଟେ ତ୍ରିଭୁଜ ଆକାରର ଏରିଆ, ଯେଉଁଟାକି ସମୁଦ୍ରରେ ହିଁ ତିଆରି ହେଇଛି, ଯେଉଁଟାକି ଆଟଲାଣ୍ଟିକ୍ ମହାସାଗର ଆମେରିକାରେ ଯେଉଁଟାକି ଦେଖିବାକୁ ମିଳିଥାଏ, ଯେଉଁଟା ଫ୍ଲୋରିଡା ଏବଂ ପ୍ୟୁର୍ଟୋରିକୋ ଏବଂ ବରମୁଣ୍ଡା, ଏଇ ତିନିଟା ଜାଗା ଅଛି ଆମେରିକାର, ଯେଉଁଟା ତିନିଟା ଆଙ୍ଗେଲରେ ଅଛି। ସେ ତିନିଟା ଆଙ୍ଗେଲରେ ଏଇ ସମୁଦ୍ର ଏରିଆରେ ଯଦି କୌଣସି ପ୍ରକାର ଜାହାଜ, କୌଣସି ପ୍ରକାର ଉଡ଼ାଜାହାଜ ଏଇ ଅଞ୍ଚଳ ଦେଇକି ଗତି କରେ, ସେତେବେଳେ ସେଇଟା ପାଣିରେ ବୁଡ଼ିଯାଏ, ନହେଲେ ସେଟା ନିଖୋଜ ହେଇଯାଏ। ତ ଦର୍ଶକ ବନ୍ଧୁ, ଏମିତି ହେଇଥିଲା କେବେ? 1498 ମସିହାରେ କଲମ୍ବସ୍ ଯେତେବେଳେ ଏଇ ଅଞ୍ଚଳ ଦେଇକି ଯାତ୍ରା କରୁଥିଲେ ତାଙ୍କ ଜାହାଜରେ, ସେତେବେଳେ ବଣିକମାନେ ବା କୌଣସି ପ୍ରକାର ଜାହାଜର ନାବିକମାନେ ସେମାନେ କମ୍ପାସକୁ ବ୍ୟବହାର କରନ୍ତି। ଯେତେବେଳେ ସେ ଏଇ ଅଞ୍ଚଳ ଦେଇକି ମାନେ ପାସ୍ କରୁଥିଲେ କଲମ୍ବସ୍, ସେତେବେଳେ କ'ଣ ହେଲା? ତାଙ୍କର କମ୍ପାସ ହଠାତ୍ କାମ କରିବା ବନ୍ଦ ହେଇଗଲା। ତ ଏଇ ଜାଗାରେ ସେମାନଙ୍କର ଜାହାଜ ଟଳମଳ ହେବାର ଆରମ୍ଭ ହେଲା ଏବଂ କିଛିଟା ସେ ପରିବର୍ତ୍ତନ ଦେଖିଲେ, ଯେଉଁଠିକି ତାଙ୍କର ଯନ୍ତ୍ରାଂଶ କାମ କରିବାରେ ଅସଫଳ ହେଲା। ତ ଏଇଭଳି ଆଉଥରେ ହେଇଥିଲା କେବେ କି 1970 ମସିହାରେ ଜଣେ ପାଇଲଟ ଯିଏକି ତାଙ୍କର ବିମାନ ନେଇକି ଯାଉଥିଲେ ସେଇ ଅଞ୍ଚଳ ଦେଇକି, ସେଇ ଅଞ୍ଚଳ ଯେତେବେଳେ ସେ ଗଲେ, ସେତେବେଳେ ଗୋଟେ କଳା ଧୂଆଁ ମାଡ଼ି ବସିଲା ଏବଂ ବାଦଲର କଳା ଗୁମ୍ଫାରେ ଯେମିତି ଏରୋପ୍ଲେନ୍ଟି ପ୍ରବେଶ କଲା ସେଇଭଳି ଲାଗିଲା ଏବଂ ତାଙ୍କର ନାଭିଗେସନ୍ ସିଷ୍ଟମ୍ ପୁରା କାମ କରିବା ବନ୍ଦ ହେଇଗଲା ଏବଂ ତାଙ୍କୁ କିଛି ବି ଦେଖାଗଲାନି। ପୁରା ଚାରିଆଡ଼େ ସରାଉଣ୍ଡିଂ ବ୍ଲାକ୍ ବ୍ଲାକ୍ ରହିଲା ଏବଂ ତାର ଯାହା ବି ସ୍ପିଡୋମିଟର, ସମସ୍ତ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ସବୁ ଜିନିଷ ଅକାମୀ ହେଇଗଲା ଏବଂ କୌଣସି ପ୍ରକାର କାମ କଲା ନାହିଁ। ଏବଂ 3 ମିନିଟ୍ ପରେ ସେ ଯେତେବେଳେ ସେ ବାଦଲର ବାହାରକୁ ଆସିଲେ ଏବଂ ତାଙ୍କର ସ୍ୱାଭାବିକ ଭାବରେ ତାଙ୍କର ପୁନରବସ୍ଥାକୁ ଆସିଗଲା ଏବଂ ସମସ୍ତ ଯନ୍ତ୍ରାଂଶ କାମ କରିବାକୁ ଲାଗିଲା ଏବଂ ସେ ଦେଖିଲେ କି 3 ମିନିଟ୍ରେ ସେ 150 କିଲୋମିଟର ମାନେ ବାଟ ଅତିକ୍ରମ କରିକି ଆସିଛନ୍ତି, ଯେଉଁଟାକି ଗୋଟେ ଜାହାଜ ପାଇଁ ଗୋଟେ ଅସମ୍ଭବ ଜିନିଷ। କାରଣ ଏକା ମାନେ ଏହାର ଅର୍ଥ ହେଉଛି କି ସେ 3000 କିଲୋମିଟର ପର ଆୱାର ଯେଉଁଟାକି ବିମାନଟି ଗତି କରିଛି, ଏଇ ଯେଉଁ ଯେତେବେଳେ ଏଇ ମେଘାଚ୍ଛନ୍ନ ଏରିଆକୁ ଦେଇକି କ୍ରସ୍ କରିଥିଲା, ୟା ଅର୍ଥ ହେଉଛି କି ଗୋଟେ ଏରୋପ୍ଲେନ୍ ତାର ଆବନର୍ମାଲ ସ୍ପିଡକୁ ସେ ଗେନ୍ କରିଥିଲା, ଯେଉଁଟାକି ସାଧାରଣ ଏରୋପ୍ଲେନ୍ ଗେନ୍ କରିପାରେନି। ତ 3 ମିନିଟ୍ରେ 150 କିଲୋମିଟର ବାଟ ଅତିକ୍ରମ କରିସାରିଲା ପରେ ସେ ଲ୍ୟାଣ୍ଡ କରିଥିଲା ଏବଂ ଯେତେବେଳେ ଅନୁଭୂତି ନିଆଯାଇଥିଲା ଏହି ପାଇଲଟଙ୍କ ଠାରୁ, ସେ ଏଇସବୁ ବିଷୟରେ ଜଣାଇଥିଲେ। ତ ଶୁଣନ୍ତୁ, ଏଇସବୁ ଜିନିଷ ଯେଉଁ ଘଟୁଛି, ଏଇସବୁ ଘଟିବାର କାରଣ କ'ଣ? ଏମିତି ମଧ୍ୟ ଘଟିଥିଲା ଆଗରୁ, ଯେତେବେଳେ ଗୋଟେ ମାନେ ଆମେରିକାର ଗୋଟେ ଯୁଦ୍ଧ ବିମାନ ଫେରୁଥିଲା, ସେ ଯେତେବେଳେ ସେଇ ଏରିଆ ଦେଇକି ପାସ୍ କଲା, ସେତେବେଳେ ସେଇ ଏରିଆରେ ଯେତେବେଳେ ପାସ୍ କଲା, ସେଇ ଟାଇମ୍ରେ ଏମାନଙ୍କର ଯେଉଁ ସିଷ୍ଟମ୍ ଅଛି, ରାଡାର ସିଷ୍ଟମ୍ରେ ସେଇ ଜାହାଜଟି ନିଖୋଜ ହେଇଗଲା। ତ ଯାହାଫଳରେ କି ରେସ୍କ୍ୟୁ ଟିମ୍ ମଧ୍ୟ ଗଲେ। ରେସ୍କ୍ୟୁ ଟିମ୍ ଗଲା ପରେ ମଧ୍ୟ ତାର ବି ପତା ମିଳିଲା ନାହିଁ। ତ ଏଇସବୁ ଜିନିଷ ଘଟୁଥିଲା କାହିଁକି ଏବଂ ଏବେ ତାର ପ୍ରାଦୁର୍ଭାବ ଅଛି ନା ନାହିଁ ଏବଂ ତାର କ'ଣ ରହିଛି ବୈଜ୍ଞାନିକ କାରଣ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଜାହାଜ ଯେତେବେଳେ ବନାଯାଏ ପାଣିରେ ମାନେ ଭାସିବା ପାଇଁ, ସେତେବେଳେ ସେ ତାର କ'ଣ ପାଣିର ଡେନ୍ସିଟିକୁ ଅନୁମାନ କରାଇ ମାନେ ତିଆରି କରାଯାଇଥାଏ ଜାହାଜ, ଯାହାଫଳରେ କି ସେ ପାଣିରେ ବୁଡ଼ି ନଥାଏ ଏବଂ ସାନ୍ଦ୍ରତା ଅନୁସାରେ ସେ ଜଳ ଉପରେ ବା ପାଣି ଉପରେ ଭାସିଥାଏ। କିନ୍ତୁ ଯେଉଁ ଏଇ ବରମୁଣ୍ଡା ଟ୍ରାଙ୍ଗେଲ ଅଛି, ସେଇଠି ବହୁତ ସାରା ଆଗ୍ନେୟ ଉଦ୍ଗୀରଣୀ ଅଛି, ଯେଉଁଟାକି ମାନେ କ'ଣ କୁହାଯାଏ, ଭୋଲକାନୋ ବା ଆପଣମାନଙ୍କ ଜ୍ୱାଳାମୁଖୀ। ସେ ଜ୍ୱାଳାମୁଖୀ ଗୁଡ଼ିକ କ'ଣ ହୁଏ, ସେଇଥିରୁ ବିଷାକ୍ତ ଗ୍ୟାସ୍ ବାହାରେ, ଯେମିତିକି ଆପଣମାନଙ୍କର ମିଥେନ୍ ବାହାରେ, ଯେଉଁଟାକି ଜଳ ସହିତ ଯେତେବେଳେ ମିଶେ, ସେତେବେଳେ ସେ ଗୋଟେ କ'ଣ କରେ, ତାର ଡେନ୍ସିଟିଟାକୁ କମେଇ ଦିଏ। ଡେନ୍ସିଟି କମେଇ ଦେବା ହେତୁ ଜାହାଜଟି ଯେହେତୁ ଯେଉଁ ମେକାନିଜିମ୍ରେ ତିଆରି ହେଇଥିଲା କି ପାଣିରେ ଭାସିବା ପାଇଁ, ସେ ତାର ସାନ୍ଦ୍ରତାରେ ଯେହେତୁ ପରିବର୍ତ୍ତନ ଘଟିଲା, ଜାହାଜଟି ବୁଡ଼ିବାରେ ଆରମ୍ଭ କରେ। ଏବଂ ଏହି ଏରିଆ ଦେଇକି ବହୁତ ସାରା ପାହାଡ଼ ପର୍ବତ ଘେରି ହେଇକି ରହିଛି ଏବଂ ଯେତେବେଳେ ଆଗରୁ ପୁରୁଣା କାଳରେ ସୋନାର, ରାଡାର ଏଇସବୁ ଜିନିଷ ନଥିଲା, ଯାହାଫଳରେ କି ଯେତେବେଳେ ବଣିକମାନେ ଜାହାଜରେ ଯେତେବେଳେ ଯାଆନ୍ତି ସମୁଦ୍ର ପଥ ଦେଇକି, ସେତେବେଳେ ଏଇସବୁ ଜିନିଷ ଆଗରେ ପାହାଡ଼ ଅଛି ବୋଲି ଜାଣିପାରନ୍ତି ନାହିଁ। ଯେହେତୁ ଏଇ ଏରିଆ ବହୁତ ସାରା ଛୋଟ ଛୋଟ ପାହାଡ଼ ପର୍ବତକୁ ନେଇ ଗଠିତ, ଜାହାଜ କ'ଣ କରେ, ସୋନାର ରାଡାର ନଥିବା ହେତୁ ସେ ମାଡ଼ ହୁଏ ଯାଇକି ସେ ପାହାଡ଼ରେ, ଯାହାଫଳରେ କି ସେ ବୁଡ଼ିବାର ସମ୍ଭାବନା ଅଧିକ ରହିଥାଏ। ଏବଂ ଆଉ ଗୋଟେ କାରଣ ହେଉଛି କି ଯେତେବେଳେ ଏଇସବୁ ଯେଉଁ ପାହାଡ଼ ପର୍ବତ ଅଛି, ଯେତେବେଳେ ବହୁତ ଜୋରେ ପବନ ବହେ, ସେତେବେଳେ କ'ଣ ହୁଏ, ଏ ପାହାଡ଼ ଦେହରେ ପବନ ମାଡ଼ ହେଇକି ଗୋଟେ ଢେଉ ସୃଷ୍ଟି କରାଏ, ଜୋରେ ବହୁତ ଜୋରେ ଢେଉ ସୃଷ୍ଟି କରାଏ, ଯାହାଫଳରେ କି କ'ଣ ହୁଏ କି ଜାହାଜ ଗୁଡ଼ିକ ମାନେ ବୁଡ଼ିବାର ସମ୍ଭାବନା ବଢ଼ିଯାଏ ଏବଂ ବହୁତ ସାରା ପାହାଡ଼ରେ ମାଡ଼ ହୋଇ ସିଏ ମାନେ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ କହିବେ କି କ'ଣ ରହିଛି କାରଣ ଯାହାଫଳରେ କି ଉଡ଼ାଜାହାଜ ଗୁଡ଼ିକ ମାନେ ସେଇଠି ଆକ୍ସିଡେଣ୍ଟ ହେଉଥାଏ ଏବଂ ସେମାନଙ୍କର ଅତାପତା ମିଳେ ନାହିଁ? ତ ଏଇଟାର କାରଣ ହେଉଛି କି ହେକ୍ସାଗୋନାଲ କ୍ଲାଉଡ୍। ହେକ୍ସାଗୋନାଲ କ୍ଲାଉଡ୍ଟା ଗୋଟେ ଏମିତି ପ୍ରକାର କ୍ଲାଉଡ୍, ଯେଉଁ ଏରିଆରେ ଆପଣମାନଙ୍କର କ'ଣ ହୁଏ, ବହୁତ ଜୋରରେ ପବନ ବହିଥାଏ ଏବଂ ଆପଣ ଯଦି ସେ ପବନର ସପରିତ ଦିଗରେ, ମାନେ ତାର ବିପରୀତ ଦିଗରେ ନ ଯାଇ ତାର ମାନେ ପ୍ରତିକୂଳରେ ଆପଣମାନେ ଯିବେ, ତାହେଲେ ଆପଣମାନଙ୍କୁ କ'ଣ ସେ ଆଗକୁ ପେଲି ନେବ। ଯେମିତିକି ହେଇଥିଲା ସେ ଯେଉଁ ପାଇଲଟଙ୍କ ସହିତ, ଯେଉଁଟାକି 1970 ମସିହାରେ। ଯଦି ଆପଣମାନେ ଅନୁକୂଳ ଦିଗରେ ଯିବେ, ତାହେଲେ କ'ଣ ହେବ? ଆପଣମାନଙ୍କୁ ବହୁତ ସାରା ସ୍ପିଡ୍ ଦେବ ସେ। ଯେମିତିକି ହେଇଥିଲା 1970 ମସିହାରେ, ଯେତେବେଳେ ଏଇ ହେକ୍ସାଗୋନାଲ କ୍ଲାଉଡ୍ ଥ୍ରୁ ଦେଇକି ଯେତେବେଳେ ଗତି କରିଥିଲା ଏଇ ଫ୍ଲାଇଟ୍ଟି ତାଙ୍କର, ସେତେବେଳେ ପାଇଲଟଙ୍କର ଗତିଟା ବଢ଼ିଯାଇଥିଲା ଏବଂ ଯେଉଁଟାକି 3000 କିଲୋମିଟର ପର ଆୱାର ସ୍ପିଡ଼ରେ ବଢ଼ିଯାଇଥିଲା। ତ ଏହାର କାରଣ ହେଉଛି କି ଯଦି ଆପଣମାନେ ତାର ବିପରୀତ ଦିଗରେ ଗଲେ, ତାହେଲେ ସେ ଆପଣମାନଙ୍କର ଜାହାଜକୁ ଖଣ୍ଡ ବିଖଣ୍ଡିତ କରିଦେବାର ସମ୍ଭାବନା ଥାଏ। ତ ଶୁଣନ୍ତୁ, ଏସବୁ ଜିନିଷ ଆପଣମାନଙ୍କର ଯେଉଁଟାକି ସାଇଣ୍ଟିଫିକ୍ କଜ୍, ଯେଉଁଟାକି ଆଗରୁ ସୋନାର ରାଡାର ନଥିଲା, ଏବେ ବହୁତ ସାରା ଯୁଦ୍ଧ ବିମାନ ବା ଉଡ଼ାଜାହାଜ ସମସ୍ତେ ମଧ୍ୟ ବରମୁଣ୍ଡା ଟ୍ରାଙ୍ଗେଲ ଦେଇକି ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ଦୁର୍ଘଟଣା ଘଟୁନାହିଁ। କେବଳ ଏଇ ଦୁଇଟି ସାଇଣ୍ଟିଫିକ୍ ରିଜନ୍ ଯୋଗୁଁ ମାନେ ବିଭିନ୍ନ ପ୍ରକାର ଜାହାଜ ଏବଂ ଉଡ଼ାଜାହାଜ ଦୁର୍ଘଟଣାଗ୍ରସ୍ତ ହେଉଥିଲା। ତ ଦର୍ଶକ ବନ୍ଧୁ, ଏଇ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଫ୍ୟୁଚର ଏଇଭଳି ନ୍ୟୁଜ୍ ଇନଫର୍ମେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।